ପଲସା ଡେଟ୍ରେ ଆମ ପ୍ରଥମ ପ୍ରସଙ୍ଗ ହେଉଛି ଶିମିଳିପାଳରେ ପଶିଲେ ଓଡ୍ରାଫ୍। ଦର୍ଶକ ବନ୍ଧୁ, ଶିମିଳିପାଳରେ ସ୍ଥିତି କ'ଣ, କେଉଁ ଅଞ୍ଚଳରେ ବିପଦ ଅଧିକ ଅଛି, କେମିତି ନିଆଁ ଲିଭା କାର୍ଯ୍ୟ ଚାଲିଛି, ବନାଗ୍ନି ସ୍ଥିତି ସମ୍ପର୍କରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଆଜି ଆଲୋଚନା କରୁଛନ୍ତି। ଇଏ ହେଉଛି ପ୍ରଥମ କଥା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ରିପୋର୍ଟ ବି ନେଇଛନ୍ତି। ସେପଟେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଜିଲ୍ଲାପାଳ ଏବଂ ଏସ୍ପି ବି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଶିମିଳିପାଳ ଅଞ୍ଚଳରେ ଥିବା ସବୁ ପୋଲିସ କର୍ମଚାରୀଙ୍କୁ ବା ସମସ୍ତ ପୋଲିସ କର୍ମଚାରୀଙ୍କୁ ଏଠାରେ ନିୟୋଜିତ କରାଯାଇଛି। ଆଜିଠୁ ନିଆଁ ଲିଭା କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ବି ସାମିଲ ହୋଇଛି। ସାରା ରାଜ୍ୟରେ ଜଙ୍ଗଲ ନିଆଁ ପରିମାଣ ଅଧା ହ୍ରାସ ପାଇଥିବା ଯାହା ରିପୋର୍ଟ ଖବର ସାମ୍ନାକୁ ଆସୁଛି। ସେପଟେ ଗତକାଲି 6258 ପଏଣ୍ଟରେ ନିଆଁ ଲାଗିଥିଲା, ଆଜି 3558 ପଏଣ୍ଟରେ ନିଆଁ ଲାଗିଛି ବୋଲି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏ ଖବରର ଗୁରୁତ୍ୱ ଅଧିକ ଏଥିପାଇଁ ରହିଯାଉଛି, ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ପାଖାପାଖି ସପ୍ତାହେରୁ ଅଧିକ, ପାଖାପାଖି 2 ସପ୍ତାହ ଆମେ କହିପାରିବା, ଯେଉଁଠିକି ଅନେକ ଜଙ୍ଗଲରେ ନିଆଁ ଲାଗୁଛି। ଶିମିଳିପାଳକୁ ଅଧିକ ଫୋକସ୍ କରାଯାଉଛି। କେମିତି ନିଆଁ ଲିଭା କାର୍ଯ୍ୟକୁ ବା ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। 9 ଜଣିଆ ଟାସ୍କଫୋର୍ସ ଗଠନ କରାଯାଇଛି। ପ୍ରତ୍ୟେକ ଦିନର ଟିଟ୍ ବିଟ୍ ଖବର ଡିଏଫ୍ଓ ଦେଉଛନ୍ତି। ତା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ମୁଖ୍ୟ ଶାସନ ସଚିବ ଏନେଇ ଆଜି ନିଜେ ଆଲୋଚନା କରିଛନ୍ତି ଏବଂ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଆ ବି ରହୁଛି, ଆଜି ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ପୁରା ସରଜମିନ ଅନୁଧ୍ୟାନ କରିଛନ୍ତି ଏବଂ ରିପୋର୍ଟ ବା ଖବରକୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି। ଏପଟେ ଡିଏଫ୍ଓ ମାନେ ମଧ୍ୟ ଆଲର୍ଟ ରହିଥିବା ଖବର ଯାହା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହେବେ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ, ମୟୂରଭଞ୍ଜର ମହାରାଣୀ। ପ୍ରଥମେ ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିର ସ୍ଥିତି କ'ଣ, ଆଜିର ଅପଡେଟ୍ କ'ଣ? ରାଜ୍ୟ ସରକାର ଏପଟେ ଅଣ୍ଟା ଭିଡ଼ି ସାରିଛନ୍ତି, କେମିତି ତ୍ୱରିତ ପଦକ୍ଷେପ ନିଆଯାଇପାରିବ ଏବଂ ଶିମିଳିପାଳକୁ ରକ୍ଷା କରାଯାଇପାରିବ? ଆଜିର ଅପଡେଟ୍ କ'ଣ, ସ୍ଥିତି ସେଠି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସମସ୍ତଙ୍କ ପାଇଁ ଏକ ପ୍ରକାର ଉଦ୍ବେଗର ବିଷୟ ପାଲଟିଛି ଶିମିଳିପାଳର ନିଆଁ। ତେବେ ଆମେ କହିପାରିବା ରାଜ୍ୟ ସରକାର ଯୋଉ ତ୍ୱରିତ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ତତ୍ପର ହୋଇ ଉଠୁଛି। ଆମେ କହିପାରିବା ଆଜି ସକାଳୁ ଜିଲ୍ଲାପାଳ ନିଜେ ଏକ ବୈଠକ ଡାକି ଅଧିକାରୀମାନଙ୍କୁ ନେଇ, ମୟୂରଭଞ୍ଜ ଏସପି ମଧ୍ୟ ଉପସ୍ଥିତ ଥିଲେ, ଶିମିଳିପାଳର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ମଧ୍ୟ ଉପସ୍ଥିତ ଥିଲେ, ଶିମିଳିପାଳର ଉଚ୍ଚ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଡିଏଫଓ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ଏକ ପ୍ରକାର ଆଲୋଚନା କରାଯାଇଛି କିଭଳି ଭାବେ ଏଇ ନିଆଁକୁ ଆୟତ୍ତ କରାଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଆଜି ରାଜ୍ୟ ସରକାର ଯୋଉ ଓଡ୍ରାଫ୍ ଟିମ୍ ପଠେଇଛନ୍ତି, ଦୁଇ ଗୋଟି ଓଡ୍ରାଫ୍ ଟିମ୍ ଆଜି ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଗୋଟିଏ ଉତ୍ତର ଶିମିଳିପାଳ ଏବଂ ଗୋଟିଏ ଦକ୍ଷିଣ ଶିମିଳିପାଳରେ ଦୁଇଟି ଓଡ୍ରାଫ୍ ଟିମ୍ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ସେମାନଙ୍କର, ଏପରି ଭାବେ କି ନିଆଁକୁ କିଭଳି ଭାବେ ତୁରନ୍ତ ଆୟତ୍ତ କରାଯିବ ସେଥିପ୍ରତି।
ସତ୍ୟଜିତ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ତାହା କେତେ ପ୍ରଭାବ ପକାଇଛି ଗ୍ରାଉଣ୍ଡରେ?
ନିଶ୍ଚିତ କହିପାରିବା ଆମେ ପ୍ରଭାବିତ ହୋଇ ପ୍ରଭାବ ପକାଇଛି, କାହିଁକିନା ଯେହେତୁ ଆମେ ଗତକାଲିର ରିପୋର୍ଟ ଦେଖିବା 395ଟି ସ୍ଥାନରେ ନିଆଁର ଫାୟାର ପଏଣ୍ଟ ଦେଖିବାକୁ ମିଳିଥିଲା। ତେବେ ଆଜି ସେ ସଂଖ୍ୟା କମି 95ରେ ପହଞ୍ଚି।
ଆଚ୍ଛା,
ନିଶ୍ଚିତ ଆମେ କହିପାରିବା ଏକ ପ୍ରକାର ନିଆଁ ଆୟତ୍ତକୁ ଆସିଛି। ଆମେ ଅନ୍ୟପଟେ କହିପାରିବା ଯୋଉ ଫାୟାର, କେବଳ ବନ ବିଭାଗ କାହିଁକି, ଫାୟାର ଅଗ୍ନିଶମ ବିଭାଗ ମଧ୍ୟ ଏଥିରେ ନିଜକୁ।
ଓକେ, ବିଲକୁଲ ସତ୍ୟଜିତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ସହିତ ମୟୂରଭଞ୍ଜ ମହାରାଣୀ ମଧ୍ୟ ଯୋଡ଼ି ହେଲେଣି, ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଭିନ୍ନ ସମୟରେ ପ୍ରାୟ 1ରୁ 2 ସପ୍ତାହ ହେବ ଏ ଖବର ଚର୍ଚ୍ଚାରେ ରହିଛି ଏବଂ ଏ ଖବର ସମ୍ପର୍କରେ ଆମେ ମଧ୍ୟ ଅନେକ ଥର ଆପଣଙ୍କ ସହିତ ଯୋଗାଯୋଗ କରିଛୁ, ଆପଣଙ୍କ ସହିତ କଥା ହୋଇଛୁ ଏବଂ ଆପଣଙ୍କର ମତାମତ ନେବାକୁ ଚେଷ୍ଟା କରିଛୁ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ତାପରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଡିଏଫ୍ଓ ମାନେ ପ୍ରତ୍ୟେକ ଦିନ ଟିଟ୍ ବିଟ୍ ଖବର ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି ଯେଉଁଠି 9 ଜଣିଆ ଟିମ୍ ରହିଛନ୍ତି। ତାରି ଭିତରେ ଆଜି ଘଟଣାସ୍ଥଳକୁ ଓଡ୍ରାଫ୍ ଟିମ୍ ବି ପହଞ୍ଚିଛନ୍ତି। ମ୍ୟାଡ଼ାମ, ଶିମିଳିପାଳ ନିଆଁକୁ କାବୁ କରିବା ପାଇଁ ବା ନିଆଁ ଦାଉରୁ ଶିମିଳିପାଳକୁ ରକ୍ଷା କରିବା ପାଇଁ ଏତିକି ଯଥେଷ୍ଟ ନା ଆଉ କିଛି କରାଯାଇପାରିବ?
ମତେ ଲାଗୁଛି ଆମର ଅନରେବଲ ଚିଫ ମିନିଷ୍ଟର ଖୁବ ଯତ୍ନ କରୁଛନ୍, ଏନା ଏକ୍ସଟ୍ରା ଫୋର୍ସ ବି ପଠା ହଉଛି ସେଠି ନିଆଁକୁ ନିଭାଇବା ପାଇଁ।
ଆଜ୍ଞା।
କିନ୍ତୁ ମତେ ଯେମିତି ଲାଗୁଛି କି ନିଆଁ ଏତେ ପ୍ରଚୁର ମାତ୍ରାରେ ସ୍ପ୍ରେଡ ହେଇଯାଇଛି, ଟିକେ ଲୋକାଲ ଇଣ୍ଟରଭେନସନ ନାହିଁ ହେଲେ କଥାଟା ଏଇ ଟାସ୍କଟା ଟିକେ ଅସମ୍ଭବ ହେଇଯିବ। ମତେ ଲାଗୁଛି ଟିକେ ଆମର ଫରେଷ୍ଟ ବାଲା ଗାଁରେ ଯେତେ ପିଲାମାନେ ଅଛନ୍, ଯେତେ ଲୋକ ହେଲ୍ପ କରିପାରିବେ, ସେମାନଙ୍କୁ ଟିକେ ସାଥେ ନେଇକରି ଏ ଟାସ୍କ ଫୋର୍ସରେ ଟିକେ ଯୋଡ଼ି ଦିଆଯିବ ତ ସେ କାମଟା ଟିକେ ସରଳ ହେଇଯିବ।
ମାନେ ବନ ବିଭାଗର କର୍ମଚାରୀ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏହି ଅଭିଯାନରେ ସାମିଲ କରାଯିବାର ଆବଶ୍ୟକତା ରହୁଛି ଆପଣଙ୍କ କହିବା ହିସାବରେ?
ହଁ, ମତେ ସେଇ ଲାଗୁଛି, କେନେ କି ଆମର ଫରେଷ୍ଟ ରେ ଗାର୍ଡ ମାନେ ଯେତେ ଅଛନ୍, ଫାୟାର ଫାଇଟର୍ସ ମାନେ ଯେତେ କାମ କରୁଛନ୍, ସେଟା ମତଲବ ମୁଁ ସଲ୍ୟୁଟ କରୁଛି ସେ ଲୋକମାନଙ୍କୁ। କେନେ ମୁଁ ତ ଗୋଟେ ଦିନରେ ଯାଇକରି ଯେ ଗାଁରେ ଯେ ନିଆଁଟା ନିଭାଇତେ ଚେଷ୍ଟା କଲି, ଦେଖିଲି କି ଏତେ ହିଟ୍ ସେଠିରେ ଜେନେରେଟ ହଉଛି, ଏତେ ସ୍ମୋକ୍ ଅଛି, ଆପଣ ଆଖିଟା ଖୋଲା ରଖିପାରିବେ ନାହିଁ। ସେଟାରେ ମଧ୍ୟ ଏମାନେ ପଶିକି କେମିତି ନିଆଁକୁ ନିଭାଇତେ ଚେଷ୍ଟା କରୁଛନ୍, ସେମାନଙ୍କୁ ସଲ୍ୟୁଟ କରିବାର କଥା। କିନ୍ତୁ ମତେ ଲାଗୁଛି ବେଶୀ ଲୋକ ହେଲେ ଟିକେ ଜଲ୍ଦି ନିଆଁ ନିଭିଯିବ, ଏମାନଙ୍କୁ କାମଟା ବି ଟିକେ ସରଳ ହେଇଯିବ।
ଆଜ୍ଞା, ଆପଣଙ୍କୁ ମ୍ୟାଡ଼ାମ ମଧ୍ୟ ସାଧୁବାଦ। ଆପଣ ମଧ୍ୟ ଗ୍ରାଉଣ୍ଡକୁ ଗୋଟେ ଦିନ ପୂର୍ବରୁ ଯାଇଥିଲେ ଏବଂ ନିଆଁ ଲିଭା ଅଭିଯାନରେ ନିଜକୁ ସାମିଲ କରିଥିଲେ। ମ୍ୟାଡ଼ାମ, ଆପଣ ଗ୍ରାଉଣ୍ଡ ସ୍ଥିତି ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି ଆପଣ ଭଲ ଭାବରେ। ମ୍ୟାଡ଼ାମ, କୋଉଠି ସମସ୍ୟା ରହୁଛି ଯେଉଁଥିପାଇଁ ନିଆଁ ଲିଭାଇବାରେ ଆମକୁ ଏତେ ସମୟ ଲାଗିଯାଉଛି?
ମତେ ଲାଗୁଛି କେନେ କି ସେ ଭିଲେଜେସ୍ ମାନଙ୍କୁ ଏ ବର୍ଷ ସପୋର୍ଟ ମିଳିଲା ନାହିଁ ଆମକୁ। ମୁଁ ଯାଇକି ଯେ କଥା ହେଲି ସେମାନେ ସାଙ୍ଗରେ, ସେଟା ଲାଗି ସେମାନେ ଭିତରେ ବି ଟିକେ ରାଗ ଅଛି କିଛି ଜିନିଷକୁ ନେଇକରି। ସେଟା ସେମାନେ ସାଙ୍ଗରେ ବସିକି ଟିକେ ବୁଝାଇବାର କଥା ଯେତେ ବି ସେମାନଙ୍କୁ ପ୍ରୋବ୍ଲେମ୍ସ ଅଛି। କେନେ ସେ ଲୋକମାନେ ଫରେଷ୍ଟରେ ସବୁ ସେ କ୍ଲୋଜ ରହୁଛନ୍, ଆମେ ଯାଉଛନ୍ ସେଠି ଯାଇକି ଫେରି ଆସୁଛନ୍, ସେମାନେ ସେଠି ହିଁ ରହୁଛନ୍। ସେମାନଙ୍କ ସେଠିକ ଲୋକ, ସେଠିକ ରୋଜଗାର, ସେମାନଙ୍କ ଯେତେ ରୋଜଗାର ଅଛି, ସେମାନେ କିଛି ଫ୍ୟାକ୍ଟ୍ରି ନାହିଁ, କିଛି ଇଣ୍ଡଷ୍ଟ୍ରି ନାହିଁ, କିଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ନାହିଁ ସେଠି। ସେମାନେ ବନ ଉପରେ ସେମାନଙ୍କୁ ପୁରା ରୋଜଗାରଟା ଚାଲିଛି। ସେ ଯେମିତି ମହୁ କଲେକ୍ସନ କରୁଛନ୍ ନା ଶାଲପତ୍ର କଲେକ୍ସନ କରୁଛନ୍ ନା ଧୁନାଟା କଲେକ୍ସନ ହଉଛି ସେଠିରେ, ତ ସେମାନଙ୍କୁ ରୋଜଗାରଟା ପୁରା ଜୀବନକର ଯେତେ ବି ମତଲବ ଜନ୍ମ ପୁଞ୍ଜି ଅଛି, ସେମାନେ ସେଠିରେ ହିଁ ପାଉଛନ୍। ସେଥିପାଇଁ ସେମାନେ ପାଇଁ ସେ ଫରେଷ୍ଟକୁ ଯେତେ ଇମ୍ପୋର୍ଟାନ୍ସ ଅଛି, ବୋଧେ ଆପଣ ମୋର ପାଇଁ ସେତିକି ନାହିଁ ହେଇପାରେ। ସେଥିପାଇଁ ସେମାନଙ୍କୁ ମିଶିକି ଆମକୁ ଏଇଟା ଚଲିବାର କଥା।
ମ୍ୟାଡ଼ାମ, ଏଇଠି ଆଉ ଗୋଟେ ଫ୍ୟାକ୍ଟର ଏଇଠି ରହିବ କି ଆମେ ନିଆଁ ଲିଭା ଅଭିଯାନକୁ ମଧ୍ୟ ଆଗକୁ ବଢ଼େଇବା ଏବଂ ସ୍ଥାନୀୟ ଲୋକଙ୍କୁ ବି ସହଯୋଗ କରିବା?
ଦୁଇଟା କାମ ଆମକୁ ଏକା ସାଙ୍ଗରେ କରତେ ହେବ। କେନେ ମୁଁ ପ୍ରଥମ ଯେବେ ବାଇଟ୍ ଦେଇଥିଲି, ସେଟାରେ ବି ମୁଁ କହିଲି ଏଟା ତିନ ପଏଣ୍ଟସ ଅଛି। ଏଟାରେ ମେନ୍ ଫୋକସ୍ ପଏଣ୍ଟ ଅଛି ନିଆଁକୁ କେମିତି ବି କରି କରି ନିଭାଇତେ ହେବ। ସେକେଣ୍ଡ ପଏଣ୍ଟ ଅଛି ରିହାବିଲିଟେସନ କରିବା ପାଇଁ ଗାଁ ମାନଙ୍କ ଯେତେ ଲୋକମାନଙ୍କୁ କ୍ଷତି ଯେ ହେଇଛି ତ और ଜନ୍ତୁ ମାନଙ୍କୁ ସ୍ପେଶାଲି ଯେତେ କ୍ଷତି ହେଇଛି, ଆମର ଗାଛ କା ଯେତେ ନିଆଁରେ ପୁଡ଼ି ଗଲେ, ସେମାନଙ୍କୁ ରି ପ୍ଲାଣ୍ଟ କରିବାର ଚେଷ୍ଟା କରତେ ହେବ। और ଥର୍ଡ ଷ୍ଟେପ ଅଛି ମତଲବ all precautions to be taken so that ଆସିବାର ବର୍ଷରେ ଆମର ଏଇ ନିଆଁଟା ଏମିତି ଅବସ୍ଥାରେ ନାହିଁ ହଉ।
ମ୍ୟାଡ଼ାମ, ଆପଣ ସୋସିଆଲ ମିଡ଼ିଆରୁ ମଧ୍ୟ ଅନେକ ଖବର ଜାଣିପାରୁଥିବେ ଏବଂ ଲୋକଙ୍କ ମନକୁ ଏ ପ୍ରଶ୍ନଟି ଆସୁଛି ଯେ ନିଆଁ ଲାଗିବାର କାରଣଟି କ'ଣ? ଅନେକ କହୁଛନ୍ତି ମନୁଷ୍ୟକୃତ, ଅନେକ ଲୋକ ଏକଥା କହୁଛନ୍ତି ଯେ ପ୍ରାକୃତିକ ଉପାୟରେ ନିଆଁ ଲାଗିଲା। ଆପଣ ଗ୍ରାଉଣ୍ଡକୁ ଯାଇଛନ୍ତି, ଆପଣ ଲୋକମାନଙ୍କ ସହିତ କଥା ବି ହୋଇଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି ମ୍ୟାଡ଼ାମ? ନିଆଁ ଲାଗିବାର କାରଣ କ'ଣ?
ପ୍ରତ୍ୟେକ ବର୍ଷ ଏଇ ସିଜନରେ ଆମର ମୟୂରଭଞ୍ଜରେ ପ୍ରାୟ ନିଆଁଟା ଲାଗେ। ସେଟା ମେନ୍ ପ୍ରୋବ୍ଲେମ, ମତଲବ ମେନ୍ ସେଟା ଅଛି କି ଆମର ପତ୍ର ଏତେ ଝଡ଼ିକି ରହୁଛି, ଟିକେ ବି ନିଆଁକୁ ସ୍ପାର୍କ ବି ସେଠି ହେଇଗଲେ ସେ ଫାୟାରଟା ସ୍ପ୍ରେଡ ହେଇଯିବ। ସେଟା ଗୋଟେ କଥା ହେଲା। और ତାପରେ ପୋଚର୍ସ ଏଣ୍ଡ ପାଇଁ ମୁଁ କହିପାରିବି ନାହିଁ, ସେଟା ଫରେଷ୍ଟ ଅଫିସର୍ସ ବେଟର କହିପାରିବେ କି ପୋଚର୍ସ ମାନେ ବି ନିଆଁ ଲଗାଇ ଦଉଛନ୍ ନା କି ପାଇଁ ସେ ନିଆଁ ଲଗା ହଉଛି। ଆଚ୍ଛା, ସେ ଖାଲି ଜଙ୍ଗଲ ଭିତରେ ନିଆଁ ଲଗା ହଉଛି, ଏମିତି ବି ନାହିଁ କି ଯେଠି ଆମର ପ୍ୟାଡି ଫିଲ୍ଡ କଟିଂ ହେଇସାରିଛି ସେ କ୍ଷେତରେ ତ ନିଆଁ ଲଗା ହଉନାହିଁ, ଯେମିତି କି ହରିୟାଣାରେ ହଉଛି। ତ ହେଇପାରେ because of the heat and ଯେତେ ପତ୍ରକ ପଡିକି ରହିଛି, ନିଆଁ ଲାଗିବା ଟିକେ ସମ୍ଭାବନା ବେଶୀ ହେଇଯାଏ। କିନ୍ତୁ ମତେ ଲାଗୁଛି ମହୁ, ଆଚ୍ଛା, ମହୁଆ କଲେକ୍ସନ ବି ହଉଛି ଏଇ ସିଜନରେ, ସେଟା ବି ହେଇପାରେ କି ଲୋକମାନେ ପତ୍ର ଗ୍ୟାଦର କରିକି ନିଆଁ ଲଗାଇ ଦଉଛନ୍, ତାକୁ ନିଭାଇତେ ନିଭାଇ ନାଇଁ ନିଭାଇକି ଚାଲି ଯାଉଛନ୍। That could also be one of the reason.
ଆଜ୍ଞା ମ୍ୟାଡ଼ାମ, ମନୁଷ୍ୟକୃତ ବୋଲି ଅଧିକ କହୁଛନ୍ତି, କିନ୍ତୁ ମ୍ୟାଡ଼ାମ ଏତେ ଦିନ ପରେ, କାରଣ ଇଏ ପ୍ରଥମ ଘଟଣା ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଘଟଣାର ଆମେ ସାମ୍ନା କରୁଛେ, କିନ୍ତୁ ଆପଣଙ୍କୁ ଏଇଆ ଲାଗୁଛି କି ଯେ ଗ୍ରାଉଣ୍ଡରେ ଲୋକ ଏବେ ବି ଆୱେର ନାହାନ୍ତି, ଯଦି ସେମାନେ ଜଙ୍ଗଲକୁ ଜଳେଇବେ ତା ଦ୍ୱାରା ସେମାନେ ହିଁ କ୍ଷତି ସହିବେ?
I 100% agree. I think ଏଟା ମାନେ ଗୋଟେ ସ୍କୁଲ ଅନୱାର୍ଡ ଏଟା ଗୋଟେ ମତଲବ ସ୍କୁଲ କଲେଜ ଛୁଆ ମାନଙ୍କୁ ଏଟା ଜଣାଇବାର କଥା, the importance of forest ଜଣାଇବାର କଥା। और ସ୍ପେଶାଲି ଆମର ଓଡ଼ିଶା କୁ ଲୋକମାନ ପାଇଁ, I think Mayurbhanj କୁ ଲୋକ ହେଇକରି ମତେ ଲାଗୁଛି ଏଟା ଆମର ପାଇଁ ଗୋଟେ ଭଗବାନଙ୍କ ଦେନ ଅଛି ଶିମିଳିପାଳ। ଆମେ ସେଠିରେ ଏତେ ଫ୍ରେଶ ଏୟାର ପାଉଛନ୍, ଏତେ ଯେତେ ଝରଣାଗା ଅଛି ସେଠିରେ, ୱାଟର ଆମର ସପ୍ଲାଇ ସେଠିରେ ପାଉଛନ୍, କେତେ କେତେ ଗାଁକୁ ଲୋକମାନଙ୍କ ରୋଜଗାର ସେଇ ଫରେଷ୍ଟରେ ମିଳୁଛି। और ଆମର ପାଇଁ ତ ଏଇଟା ବରଦାନ ରକମ ଅଛି और ୟାରକୁ ସଂଯୋଗ କରିକି ଭଲକି ରଖିବାର ଆମର ଦାୟିତ୍ୱ ଅଛି। ମାନେ ଗୋଟେ ଡ୍ୟୁଟି, ଯେମିତି ସୋଲଜର କୁ ଡ୍ୟୁଟି ଅଛି ବର୍ଡରରେ କଣ୍ଟ୍ରି କୁ ସେଭ କରିବା ପାଇଁ, ଆମର ମାନଙ୍କୁ ଡ୍ୟୁଟି ଏଟା ଏ ଫରେଷ୍ଟ କୁ ସେଭ କରିବା ପାଇଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ନିଆଁ ଲିଭା କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ମ୍ୟାଡ଼ାମ୍, ଲୋକଙ୍କୁ କଥାବାର୍ତ୍ତା କଲାବେଳେ ବା କଥାବାର୍ତ୍ତା ହେଲାବେଳେ ଆପଣ କିଛି ଏମିତି ପଏଣ୍ଟ ସାମ୍ନାକୁ ଆଣିଥିଲେ କି ବା ନିଜେ ଜାଣିଥିଲେ କି ଯେ କୋଉ କୋଉ ଅସୁବିଧାର ସେମାନେ ସାମ୍ନା କରୁଛନ୍ତି ଏବେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା?
ମୁଁ ଯେଠି ଯେ ଗାଁକୁ ଗଲି, that the prime objective was କି ସେଠି ଯାଇକି ସେମାନେ ସାଙ୍ଗରେ କଥା ହେଇକି ୱାନ୍ ଟୁ ୱାନ୍ ମତେ ଜାଣିବାର ଥିଲା କି ଏ ବର୍ଷ ଏ ନିଆଁଟା ଏତେ ନାଗଲା କେନେ, କି ପାଇଁ ନାଗଲା। ମୁଁ ଯେତେ ବି ଗାଁକୁ ଯାଇକି ଯେ ଲୋକମାନ ସାଙ୍ଗରେ କଥା ହେଲି with the support of an NGO, ସେ ଲୋକମାନ ସାଙ୍ଗରେ ମେନ୍ ରିଜନ ୱାଜ କି ଏ ବର୍ଷ ସେମାନେ କିଛି ବି ମାନେ ହେଲ୍ପ କଲେ ନାହିଁ, I think, forest officers ମାନଙ୍କୁ ନିଆଁ ନିଭାଇବା ପାଇଁ। और the situation is such कि माने ପ୍ରଥମରେ ଯେ ତୁମେ ତାକୁ ନାଇଁ କଣ୍ଟ୍ରୋଲ କରିପାରିବ, ଏନା the fire has gone out of control. ସେମିତି ଯେ ସାନ ସାନ ଜାଗାରେ ନିଆଁଟା କଣ୍ଟ୍ରୋଲ ହେଇଯାଏ, ତାପରେ ଏତେ ସ୍ପ୍ରେଡ ହେଇକି ଯିବନି। ଏନା ଦ ଫରେଷ୍ଟ is ଏତେ ଲାର୍ଜ, କେତେ ଜାଗା ପର୍ଯ୍ୟନ୍ତ ତ ଗାଡି ବି ଯାଇପାରେ ନାହିଁ, ଲୋକମାନଙ୍କୁ ଚାଲି ଚାଲିକି ଭିତରେ ପଶତେ ହେବ। ତ ସେ ଅବସ୍ଥାରେ ଆଜି ଆମେ କାହାରକୁ ବ୍ଲେମ କରିବା? ଫରେଷ୍ଟ ଅଫିସର୍ସ କୁ, ଷ୍ଟେଟ କୁ, ସେଣ୍ଟର କୁ, କାହାରକୁ ବ୍ଲେମ କରିବା? ଏଟା ନିଜେ ନିଜେ ଆମକୁ ଦାୟିତ୍ୱ ହେବାର କଥା और ଏମିତି ଗୋଟେ ପ୍ଲାନିଂ କରିବାର କଥା। ଯେମିତି ମୁଁ ଆଗରେ ବି କହିଛି, ଆମର ଚିଫ ମିନିଷ୍ଟର ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଥ୍ରୁ ଲାଷ୍ଟ ଟାଇମ ସାଇକ୍ଲୋନ ଟାଇମରେ ଏତେ ଭଲ ମ୍ୟାନେଜ କଲେ କି Odisha was very little affected in the cyclone, ସେମିତି ଫରେଷ୍ଟ ପାଇଁ ବି ଗୋଟେ ନୂଆ ପଲିସି ହେଇକରି और ଏମିତି କରିବାର କଥା କି ଆସିବାର ବର୍ଷରେ ଏମିତି ଫାୟାରଟା ନାହିଁ ହଉ।
ମ୍ୟାଡ଼ାମ୍, କିଛି ଗ୍ରାଉଣ୍ଡରେ କମ୍ୟୁନିକେସନ ଗ୍ୟାପ୍ ରହୁଛି କି, ଯେଉଁଥିପାଇଁ ତଳ ସ୍ତରରେ ବା ଗ୍ରାଉଣ୍ଡରେ କ'ଣ ହେଉଛି ତାକୁ ଜାଣିବା ପାଇଁ ଆମକୁ 3ରୁ 4 ଦିନ ସମୟ ଲାଗିଯାଉଛି?
ମତେ ଲାଗୁଛି definitely that is there. The forest officers have to be constantly in touch with the villagers. ଯେ villagers ମାନ ସେଠି ଅଛନ୍, ଯେ village head ମାନ ଅଛନ୍ ସେଠି, ମାଝି ଯାହାକୁ କୁହାଯାଏ, ସେ ଲୋକମାନ ସାଙ୍ଗରେ ମିଶିକି ଆମକୁ କାମ କରିବାର କଥା। They are the best people to inform you. ମାନେ 11:30ରେ ବି ସେଠି ନିଆଁ ଯେ ଲାଗିବ, I know that ସେ ଗାଁକୁ ଲୋକମାନେ NGO କୁ ଇନଫର୍ମ କରିଦେଇଥିଲେ କି ଏଠି ଆମ ନିଆଁଟା ଆରମ୍ଭ ହେଇଯାଇଛି 11:30ରେ ରାତିରେ।
ଆଜ୍ଞା ମ୍ୟାଡ଼ାମ୍, ପ୍ରତ୍ୟେକ ବର୍ଷ ଆମେ ଏମିତି ଘଟଣାର ସାମ୍ନା କରୁଛେ, କିଛି ପରମାନେଣ୍ଟ ସଲ୍ୟୁସନ୍ ଆପଣ ଦେଖୁଛନ୍ତି? କିଛି ସଜେଷ୍ଟ କରିପାରିବେ ରାଜ୍ୟ ସରକାରଙ୍କୁ ଆପଣ?
ପରମାନେଣ୍ଟ ସଲ୍ୟୁସନ, I think ଆମକୁ ଏନଭାୟରନମେଣ୍ଟ ଲୋକମାନଙ୍କୁ ନେଇକରି, ଯେ ନ୍ୟାଚୁରାଲିଷ୍ଟ ଅଛନ୍, ଯେ ଅଲଗା ଅଲଗା ସାଞ୍ଚୁରୀ କୋର ହେଡ୍ସ ଅଛନ୍, ସେମାନଙ୍କୁ ସବୁ ମିଶାଇ କରି, ଆମର ମିନିଷ୍ଟର, MLA, MP सबको ମିଶି କରି, ଯେ ଯାହାର ଯାହାର ଏରିଆରେ ଫରେଷ୍ଟ ପଡୁଛି, ସେମାନଙ୍କୁ ସବୁ ଗୋଟେ କମିଟି ରକମ କରି କରି, ଗାଁ ବାଲା को ନିଶ୍ଚୟ ସେ ଇନଭଲ୍ଭ କରି କରି ତାପରେ ଆମକୁ ଷ୍ଟେପ୍ସ ନେବାର କଥା।
ଓକେ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅଧିକ ଆଲୋଚନା ପାଇଁ। ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଆମ ସହିତ ରହିଥିଲେ, ମୟୂରଭଞ୍ଜର ମହାରାଣୀ, ଏବଂ ତମାମ ସ୍ଥିତି ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ସବୁ ଏଠି ପଦକ୍ଷେପ ନିଆଯାଇଛି ତାକୁ ମଧ୍ୟ ସେ ପ୍ରଶଂସା କରୁଥିଲେ। ଆଉ ଟିକେ ଅପଡେଟ୍ ମଧ୍ୟ ଆମେ ନେବାକୁ ଚାହିଁବା। ପୁଣି ଥରେ ମୁଁ ସତ୍ୟଜିତ ଆପଣଙ୍କ ପାଖକୁ ଆସିବି, ସଂକ୍ଷେପରେ ଗୋଟେ ଅପଡେଟ୍ ନେବାକୁ ଚାହିଁବି। ସତ୍ୟଜିତ, ଆପଣ କହୁଛନ୍ତି କିଛିଟା ପ୍ରଭାବ ପଡ଼ିଛି, ମାନେ ଗତକାଲି ଅପେକ୍ଷା ଆଜିର ଦିନରେ କିଛିଟା ପ୍ରଭାବ ପଡ଼ିଛି, କିନ୍ତୁ ଗ୍ରାଉଣ୍ଡରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଆମେ ଆଶା କରିପାରିବା ଏ ପଦକ୍ଷେପ ଆଗାମୀ ଦିନରେ ଆମେ ଆହୁରି ଭଲ ଦେଖିପାରିବା, ଭଲ ରେଜଲ୍ଟ ଦେଖିପାରିବା?
ହଁ, ନିଶ୍ଚିତ। ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେପରି ଭାବେ ବର୍ତ୍ତମାନ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଯେଭଳି ଭାବେ କି ଗତକାଲି ଟାସ୍କ ଫୋର୍ସ ଗଠନ କରିଥିଲେ, ଏକ 9 ଜଣିଆ ଟିମ୍ ଟାସ୍କ ଫୋର୍ସ ଗଠନ କରାଯାଇଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନକୁ ଦେଖିବା ଆମେ, ଆଜି ଜିଲ୍ଲାପାଳ ମଧ୍ୟ ବୈଠକ ପରେ ବୈଠକ କରିଛନ୍ତି କିଭଳି ଭାବେ ନିଆଁକୁ ଶୀଘ୍ରରୁ ଶୀଘ୍ର ଆୟତ୍ତ କରାଯିବ। ତେଣୁ ଆମେ କହିପାରିବା ଏକ ପ୍ରକାର ନିଶ୍ଚିତ ଭାବେ ଏହା ଏକ ଶୁଭ ସଂକେତ ଶିମିଳିପାଳ ଅଭୟାରଣ୍ୟ ପାଇଁ। ଅନ୍ୟପଟେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ପ୍ରବୀଣ, ଯାହାକି ଶିମିଳିପାଳକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ସମୟରେ ଯୋଉ ଫଟୋ ଦେଖାଯାଉଛି, ସବୁ ଫଟୋ ଆକ୍ଚୁଆଲି ଶିମିଳିପାଳର ନୁହଁ, କାହିଁକି ନା ଯେହେତୁ ଆମେ ଯୋଉ ଜଙ୍ଗଲ ଜଳୁଛି ଦେଖୁଛେ, ତାହା ଶିମିଳିପାଳରେ ନିଆଁ ଲାଗିଛି, ମାତ୍ର ଏଭଳି ଭାବେ ଯୋଉ ଫଟୋ ପ୍ରଦର୍ଶିତ କରାଯାଉଛି ସୋସିଆଲ ମିଡିଆରେ, ସେ ସବୁ ଫଟୋ କୌଣସି ବାହାର
ବହୁତ ବଡ ଖବର, ଧନ୍ୟବାଦ ଆପଣଙ୍କୁ। ହଁ, ବହୁତ ବଡ ଖବର ସତ୍ୟଜିତ, ଆମେ କହିପାରିବା ଅନେକ ଲୋକଙ୍କ ମନରେ ଏକଥା ବି ଆସୁଛି, ସୋସିଆଲ ମିଡିଆରେ ଏଇ ଖବର ଦେଖି ସାରିଲା ପରେ ବା ଫଟୋ ଦେଖି ସାରିଲା ପରେ ସେମାନେ ଭାବୁଛନ୍ତି ଏସବୁ ଫଟୋ ଶିମିଳିପାଳର, ଏବଂ ବନ୍ୟଜନ୍ତୁଙ୍କର ପୋଡ଼ାଜଳା ଫଟୋ ମଧ୍ୟ ଭାଇରାଲ ହେଉଛି ଏବଂ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ଏଇ ଖବର ମାଧ୍ୟମରେ, ଏଇ ଫଟୋ ମାଧ୍ୟମରେ ଆମେ କହିପାରିବା। କିନ୍ତୁ ଆପଣ ସରକାରୀ ତଥ୍ୟକୁ ଆପଣ ଦେଖନ୍ତୁ, ସରକାରୀ ସୂଚନାକୁ ଆପଣ ଦେଖନ୍ତୁ, ଯାହା ଆଧାରରେ ଆପଣ ବୁଝିପାରିବେ ଯେ ସ୍ଥିତି ଗ୍ରାଉଣ୍ଡରେ ସେଠି କ'ଣ ଅଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବଡ଼ ପ୍ରସଙ୍ଗ ଏହା ରହୁଛି, ଆଜି ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ଯାଇଛି ଏବଂ ସ୍ଥିତିରେ ଅନେକ କିଛି ସୁଧାର ଆସିସାରିଛି ଏବଂ ଏ ଆଶା କରାଯାଇପାରିବ ରାଜ୍ୟ ସରକାରଙ୍କର ତ୍ୱରିତ ପଦକ୍ଷେପ ମାଧ୍ୟମରେ ଆମେ ଏକଥା ମଧ୍ୟ କହିପାରିବା ଖୁବ୍ ଶୀଘ୍ର ଆମେ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରିପାରିବା।